ଶ୍ରୀଭୋର ମାଧବ ଚକ୍ର ଚକ୍ର ବରିଭୃତ ଭଦ୍ରାବୀର ଅଭିଜ୍ୱଳମ ଶ୍ରୀକଣ୍ଠ ପ୍ରମୁଖା ଖିଳାବରଶିଖା ଜୁଷ୍ଟ୍ରାଙ୍ଗୀ ପୀଠୋତ୍ପଳମ ଶ୍ରୀନୀଳାଚଳ ମୌଳି ମଣ୍ଡନମଃ ନୀଳାୟ ମାନଂ ମହ ଶ୍ରୀଭୂମା ଧରିତ ସ୍ମର ଭବତୁ ନ ପ୍ରତ୍ୟୁହ ଅତ୍ୟୁଦ୍ୟତମ। ଗୋବିନ୍ଦ ଭଞ୍ଜ ତାରିଣୀଙ୍କ ପାଖରେ ବସିଲେ। ଗୋବିନ୍ଦ ଭଞ୍ଜ ତାରିଣୀଙ୍କ ପାଖରେ ବସି ପ୍ରାର୍ଥନା କଲେ। ଗୋବିନ୍ଦ ଭଞ୍ଜ ମୁଣ୍ଡିଆ ମାରିକିରି କହିଲେ, ମାଲୋ, ମୋ ସାଙ୍ଗରେ ତୁ ଚାଲ, ମୁଁ ଯୁଆଡ଼େ ଯିବି ତୁ ମୋ ସାଙ୍ଗରେ ଯିବୁ, ତୋ ବିନା ମୁଁ ବଞ୍ଚିପାରିବିନି। ଭାରତୀୟ ସଂସ୍କୃତିର ଭକ୍ତିର ଅନୁବନ୍ଧନରେ ବନ୍ଧା ସବୁ ଦେବତାମାନେ, ସବୁ ଦେବତାମାନେ। ଦିନେ ଆସୁଥିଲେ ଚାଙ୍ଗଦେବ, ଭାରତ ମାତାର ଏକ କୃତି ସନ୍ତାନ, ଅନବଦ୍ୟ ପ୍ରତିଭା, ସାଧୁ ଶିରୋମଣି, ଏବଂ ସେ ହଠଯୋଗ ଶାସ୍ତ୍ରର ଏକ ବିଶିଷ୍ଟ ପ୍ରବକ୍ତା, ଅଧିବକ୍ତା। ଶୁଣିଲେ ଜ୍ଞାନ ବଣ୍ଟା ଯାଉଛି ମାର୍କେଟରେ, ଯିଏ ଯେତେ ଜ୍ଞାନ ନେଇପାରିବ। ଆଶ୍ଚର୍ଯ୍ୟ ହେଲେ, କିଏ ସେ? ନା ଭଉଣୀ ପାଖରେ ବସିଛି, ଭାଇଟି ପାଖରେ ବସିଛି, ଦୁଇ ଜଣକ ଜ୍ଞାନ ବାଣ୍ଟୁଛନ୍ତି। ମହାରାଷ୍ଟ୍ରର ପୁରେ ପୁରେ, ଘରେ ଘରେ, ଛତ୍ରେ ଛତ୍ରେ, ପତ୍ରେ ପତ୍ରେ, କୋଣେ ଅନୁକୋଣରେ ତାଙ୍କର ପ୍ରଚାର ଓ ପ୍ରତିଭାର ଅନ୍ୱେଷଣ। ସମସ୍ତେ ପିମ୍ପୁଡ଼ି ଧାର ପରି ତାଙ୍କ ପଛପଟେ ଧାଇଁଛନ୍ତି। ଚାଲ ଯିବା, ଆଜି ଜ୍ଞାନ ଆହରଣ କରିବା। ନିଜର ବିଦ୍ୟାର ପରାକାଷ୍ଠା ଦ୍ୱାରା ଏବଂ କଳା ତନ୍ତ୍ରଶାସ୍ତ୍ରର ଚାତୁରୀ ଦ୍ୱାରା ବାଘକୁ ବଶୀଭୂତ କରିଦେଇଥିଲେ। ମନ୍ତ୍ରବନ୍ଧନେ ଦେବତା, ମନ୍ତ୍ର ଦ୍ୱାରା ଯେଉଁଠି ଦେବତା ବନ୍ଧା ହେଉଛି, ବାଘ ବନ୍ଧା ହେବା କ'ଣ ବଡ଼ କଥା? ବାଘ ଉପରେ ଚାଲିକିରି ଆସିଲେ 5000 ଅନୁଗତ ଭକ୍ତଙ୍କୁ ନେଇକିରି। ଅନୁଗତ ଭକ୍ତମାନେ ସାଙ୍ଗରେ ଅଛନ୍ତି। ଚାଙ୍ଗଦେବଙ୍କର ଜୟ ହେଉ, ଚାଙ୍ଗଦେବଙ୍କର ଜୟ ହେଉ, ଚାଙ୍ଗଦେବଙ୍କର ଜୟ ହେଉ ବୋଲି ଉଚ୍ଚାରଣ କରୁଛନ୍ତି। ଜନତାର ହଟ୍ଟରୋଳ ମଧ୍ୟରେ ଆଗମନ କରୁଛନ୍ତି। ଖବର ପହଞ୍ଚିଲା, ଯେଉଁଠି ଜ୍ଞାନ ବାଣ୍ଟୁଛନ୍ତି ଜ୍ଞାନେଶ୍ୱର, ସନ୍ଥ ଜ୍ଞାନେଶ୍ୱର ତାଙ୍କ ଘରକୁ ଆସୁଛନ୍ତି। ଅଗ୍ରଦୂତ ଆସି ଖବର ଦେଇଦେଲା, ମହାଶୟ, ଛୋଟିଆ ବାଳକ ଆପଣ, ଆପଣଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ମହାମହିମ ମହାନୁଭବ ପ୍ରସିଦ୍ଧ ସନ୍ଥ ଚାଙ୍ଗଦେବ ବାଘ ଉପରେ ଆସୁଛନ୍ତି, ଆପଣ ଦୟାକରି ତାଙ୍କୁ ଟିକେ ଦେଖା ହେବେ। ମୁକ୍ତାବାଇ କହିଲା, ଭାଇ, ଚାଙ୍ଗଦେବ ଆସୁଛନ୍ତି ବାଘ ଉପରେ। ବାଘ ଉପରେ ଆସୁନାହାନ୍ତି, ତାଙ୍କର ବିଦ୍ୟା, ତାଙ୍କର ଅହଙ୍କାର ବାଘ ରୂପ ନେଇକିରି ଆସୁଛି। ବିଦ୍ୟାରେ ଯେଉଁଠି ଅହଙ୍କାର ପଶିଯାଏ, ସେଠି ଗଛଟା ପୋକା ହେଲା ଭଳିଆ ସେ ପୋକା ହେଇଯିବ। ବିଦ୍ୟାରେ ଯେଉଁଠି ଅହଙ୍କାର ପଶିଯିବ, ଡବା ଗୁଡ଼ାକ, ଟିଣ ଡବା ଗୁଡ଼ାକ ସମୁଦ୍ର ହାୱାରେ ବାଜିକିରି କଳଙ୍କି ଲାଗିଲା ଭଳିଆ ସେ କଳଙ୍କି ଲାଗିଯିବ। ବିଦ୍ୟାରେ ଯେତେବେଳେ ଅହଙ୍କାର ପଶିଯିବ, ଦଉଡ଼ିଟା ପୋକା ଦଉଡ଼ି ବୋଲି ଜଣାପଡ଼ିକିରି ତା ଛିଣ୍ଡିଯିବ। ୟାଙ୍କର ଅହଙ୍କାର ଅଧିକା ହେଇଯାଇଛି, ବାଘ ରୂପ ନେଇକିରି ଆସୁଛି। ନା ହଉ ହେଲା। ଦୁଆର ମୁହଁରେ ବସିଥିଲେ, ବଡ଼ ଢାଳ ଧରିଥିଲେ, ଦାନ୍ତ ଘଷୁଥିଲେ, ବିଦ୍ୟା ଚର୍ଚ୍ଚା କରିଥିବା, ଈଶ୍ୱର ବିଭୂତିରେ ଅଭିଷିକ୍ତ ହେଇଥିବା, ପ୍ରଜ୍ଞା ପାରଦର୍ଶିତା ବଳରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଗୋଟିଏ ରୂପରେ ଦର୍ଶନ କରୁଥିବା ମା ବା ମହାରାଷ୍ଟ୍ରର ଏକ ଅପରୂପ ଲାବଣ୍ୟମୟ ସିଦ୍ଧ ସନ୍ଥ ଛୋଟିଆ ବାଳକ, ଚାରି ଋଷି ସନକ, ସନତନ, ସନାନ୍ଦନ, ସନତ କୁମାର, ଏ ଚାରିଜଣଙ୍କର ମିଳିତ ବିଗ୍ରହ ଗୋଟିଏ ରୂପ ନେଇ ଜ୍ଞାନେଶ୍ୱର ଭଳିଆ ବସୁଛନ୍ତି। କହିଲେ ଆସୁଛନ୍ତି, ଆରେ ଭୁଲ ହେଇଯିବ, ଜଣେ ସନ୍ଥ ଆମ ଘରକୁ ଆସିଲେ ଆମର ପୁଣ୍ୟକ୍ଷୟ ହେଇଯିବ, ଆମେ ତାଙ୍କ ପାଖକୁ ଯାଇକିରି ଡାକିକିରି ଆଣିବା ଦରକାର। ଅଭିଗମନ ମଞ୍ଜୁ ବାଣୀ ଗୋବିନ୍ଦ, ତୋ ଶିବ ନିଜ ଘରେ ଆଣି ଗୋବିନ୍ଦ। ସାଧୁର ବ୍ୟବହାର ଇଏ, ସନ୍ଥ ଜନଙ୍କର ଆଚରଣ। ଠିକ୍ ଅଛି। ଯେଉଁ ପିଣ୍ଡାରେ ବସିଥିଲେ, କହିଲେ ଚାଲ ପିଣ୍ଡା, ପିଣ୍ଡା ଚାଲ, ଗଛ ଭଦ୍ରେ ଚାଲ। ପିଣ୍ଡାଟା ଚାଲିଲା। ପିଣ୍ଡା ଉପରେ ଉଡ଼ି ଉଡ଼ିକିରି ଯାଉଛନ୍ତି। ଲୋକ ଦେଖି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ଧନ୍ୟ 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 ଜ୍ଞାନେଶ୍ୱର, ପିଣ୍ଡା ଉଡ଼ିଗଲା, ପିଣ୍ଡା ଜଡ଼ ବସ୍ତୁକୁ ଚେତନ ରୂପ ଦେଇଦେଲେ, ଜଡ଼ ବସ୍ତୁକୁ ଚେତନ ରୂପ ଦେଇଦେଲେ। ପାଖରେ ପହଞ୍ଚିଗଲେ, ସେ ବାଘ ନେଇକିରି ଆସୁଛନ୍ତି, ଦେଖିଲେ ପିଣ୍ଡାଟା କ'ଣ ଉଡ଼ିକିରି ଆସୁଛି, ରହିଗଲେ ସେଇଠି। ଚାହିଁଲେ ଚାଙ୍ଗଦେବ, 140 ବର୍ଷର ସାଧୁ, ଶତାୟୁ ସନ୍ନ୍ୟାସୀ, ତାଙ୍କର ଅହଙ୍କାର ତାଙ୍କୁ ତଳକୁ ମୁହଁ କରିଦେଲା।
କେଡ଼େ ବଡ଼ ଭୁଲ ମୁଁ କଲି! ଆରେ ମୁଁ ତ ବାଘଟାକୁ ବଶୀଭୂତ କରିଛି, ଗୋଟେ ହିଂସ୍ର ଜନ୍ତୁକୁ ମୁଁ ବଶୀଭୂତ କରିଦେଇଛି, ଇଏ ତ ଜଡ଼କୁ ଚେତନ କରିଦେଇଛି। ଇଏ ବିଶ୍ୱବିଧାତା ଭିତରେ, ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସର୍ବଖଳୁ ବିଦମ ବ୍ରହ୍ମ, ଇଏ ସାରା ଜଗତ ଭିତରେ କେବଳ ଜଣେ ଅଛନ୍ତି, ଯିଏ ଭଗବାନ, ଯିଏ ଜଡ଼କୁ ଚେତନ କରିପାରନ୍ତି, ଚେତନକୁ ଜଡ଼ କରିପାରନ୍ତି। ଭଗବାନ କୃଷ୍ଣ ଜନ୍ମ ହେଲା ବେଳେ ବନ୍ଦିଶାଳାରେ ଶିକୁଳି ଗୁଡ଼ାକ ଖୋଲିଗଲା, ଚେତନ ଜଡ଼ଟା ଚେତନ ହେଇଗଲା। ଶୋଇତେ ଚେଇଁଥିଲେ ମାନେ ପ୍ରହରୀମାନେ ଚେଇଁ ଉଠିଲେ, ଏ ଚେଇଁଥିଲା ପ୍ରହରୀମାନେ ଶୋଇପଡ଼ିଲେ, ଚେତନ ଜଡ଼ ହେଇଗଲେ। ଇଏ ଦ୍ୱିତୀୟ ବିଧାତା, ଦ୍ୱିତୀୟ ବିଧାତା ଓହ୍ଲେଇ ପଡ଼ିଲେ, ବାଘ ଉପରୁ ଲମ୍ବ ହେଇ ପଡ଼ିଗଲେ। ବାଘ ନିଜ ରାସ୍ତାରେ ଗଲେ, ଏପଟେ କାନ୍ଥ ନିଜ ରାସ୍ତାରେ ଗଲା। ଚାଙ୍ଗଦେବ ସେଇଠି ପାଦ ତଳେ ପଡ଼ିଲେ, କହିଲେ ଗୋଟେ ଧନ୍ୟ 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 ହେଲି, ଗୋଟେ ଗୁରୁ ପାଇନଥିଲି, ଆଜି ମୁଁ ଗୁରୁ ପାଇଲି। ଜିଜ୍ଞାସା ଆମ ଭିତରେ ଜିଜ୍ଞାସା ବୃତ୍ତି ମନୋବୃତ୍ତି ବଳବତ୍ତର ହେଲେ ଆମେ ପାଇବା। ଯେତେବେଳେ ଆମ ଭିତରେ ଜୀବନ ଜିଜ୍ଞାସା, ମନ୍ତ୍ର ଜିଜ୍ଞାସା, ପ୍ରଭୁ ପ୍ରାପ୍ତିର ଜିଜ୍ଞାସା, ଭକ୍ତିର ଶକ୍ତି ଯେତେବେଳେ ବଢ଼ିଯିବ, ସେତେବେଳେ ସେ ଶକ୍ତି ଆମକୁ ବିଧାତା ଯେଉଁଠି ଥାନ୍ତୁ ତାକୁ ଟାଣି ଆଣିକିରି ଆମ ଆଗରେ ଠିଆ କରିଦେବ। ଆମ ଭକ୍ତିର ଶକ୍ତି ବିଧାତାକୁ ଟାଣି ଆଣିବାର ସାମର୍ଥ୍ୟ ତାର ଅଛି। ସୃଷ୍ଟିର ପ୍ରଥମ ଜୀବ କଥା କହୁଛି। ଇଂରାଜୀ ସାଧକମାନେ ଯାହାକୁ ବିଚାର କରନ୍ତି, ଆଦାମ ଆଉ ଇଭ୍ ସ୍ୱର୍ଗପୁରରେ ବୁଲୁଥିଲେ। ସ୍ୱର୍ଗର ଗୋଟେ ବଡ଼ ବଗାନ ଥିଲା, ବଗିଚା ଥିଲା, ଉପବନ ଥିଲା। ଉପବନ ଭିତରେ ବୁଲିବା ଭିତରେ ଇଏ ତାକୁ ଚିହ୍ନିଛି, ସେ ତାକୁ ଚିହ୍ନିଛନ୍ତି, ଇଏ ଗୋଟିଏ ଜୀବ, ସେ ଗୋଟିଏ ଜୀବ, ଇଏ ପଜିଟିଭ, ସେ ନେଗେଟିଭ, ଇଏ ପୁରୁଷ, ସେ ନାରୀ। ପ୍ରଥମ ପୁରୁଷ ଗଛଟିଏ ଫଳିଛି, ଗଛଟିଏ, ଗଛଟି ଉପରେ ସୁନ୍ଦର ଫଳଟିଏ, ଫଳଟି ପାଚିଛି। ଫଳଟି କ'ଣ ଆସିଲା କେଉଁଠୁ? ଏ ଫଳ, ଏ ଫଳ କିଏ ଦେଇଛି? ଏ ଫଳ ଆମେ ଖାଇଲେ ଚଳିବ? ଆଗ ପାଖକୁ ପଚାରିଲେ କେହି ଉତ୍ତର ଦେଲେନି, ବାୟୁକୁ ପଚାରିଲେ କେହି ଉତ୍ତର ଦେଲେନି, ଜଳରାଶିକୁ ପଚାରିଲେ କେହି ଉତ୍ତର ଦେଲେନି। ସମସ୍ତେ ନିସ୍ତବ୍ଧ ସ୍ତବ୍ଧ ହେଇକି ରହିଗଲେ, ଚୁପ୍ ହେଇ ରହିଗଲେ, ନିରବତା ବିରାଜମାନ କଲା, କେହି କହିଲେ ନାହିଁ। ସେ ଫଳ ହେଉଛି ବର୍ଜିତ ଫଳ, ତାକୁ କେହି ଖାଇବା କଥା ନୁହଁ। ସେ ଫଳକୁ ଦୁଇ ଜଣକ ଆସ୍ୱାଦନ କଲେ, ଦିବ୍ୟବାଣୀ ହେଲା, ତମେ ପୁରୁଷ ନାରୀ ଦୁଇ ଜଣକ ଏ ଫଳକୁ ଖାଇଦେଲ, ଏଇଟା ଫରବିଡିନ୍ ଫ୍ରୁଟ୍, ଇଏ ବର୍ଜିତ ଫଳ, ୟାକୁ ତୁମେ ଖାଇଦେଲ, ଏଥି ସକାଶେ ତୁମେ ଦଣ୍ଡ ପାଇବ। ନା ଦଣ୍ଡ ନା ମର୍ତ୍ତ୍ୟକୁ ଯାଅ, ସଂସାର କର। ସେଇଠୁ ଆରମ୍ଭ ହେଲା ସଂସାର। ଜିଜ୍ଞାସା ପରିପକ୍ୱ ହେଇନଥିଲା, ଜାଣିନଥିଲେ, ତେଣୁ ସେଇଠୁ ଆରମ୍ଭ ହେଲା ସଂସାର। ଜିଜ୍ଞାସାକୁ ଠିକ୍ କରିବା ଦରକାର। ଯେଉଁଠି ଜିଜ୍ଞାସା ଆମ ଭିତରେ ଠିକ୍ ହେଇଯିବ, ଯେ ଜାଣିବାର ଇଚ୍ଛା ଠିକ୍ ହେଇଯିବ, ଆମ ଭଗବାନ କେଉଁଠି ହେଲେ ଜଳେ ସ୍ଥଳେ ଅନ୍ତରୀକ୍ଷ ରହିଲେ ମଧ୍ୟ ପାଇଯିବେ। ଆମେ ଜାଣେ, ମାଷ୍ଟରଙ୍କ ପାଖରେ ଜିଜ୍ଞାସା କର, ସମସ୍ତେ ବିଦ୍ୟା ପାଇବ, ତ ଜ୍ଞାନ ପାଇବ, ସବୁ ପାଇବ। ଜିଜ୍ଞାସା ନ କଲେ କିଛି ପାଇବ ନାହିଁ। ବାପା ଯଜ୍ଞ କରୁଛନ୍ତି, ଯଜ୍ଞରେ ଲୁଚିକିରି ଅଛନ୍ତି, ପ୍ରଲୁବ୍ଧ ବିମୁଗ୍ଧ ବାପା। ଯଜ୍ଞ ଯଜ୍ଞ ପତିରି ଯଜ୍ୱା, ଯଜ୍ଞାଜ୍ଞ ଯଜ୍ଞ ବାହନ, ଯଜ୍ଞ ଭୁଗ ଯଜ୍ଞ ଗୁରୁ ଯଜ୍ଞୀ, ଯଜ୍ଞ ଭୁଗ ଯଜ୍ଞ ସାଧନ, ଯଜ୍ଞାତ କୃତ ଯଜ୍ଞ ଗୁହ୍ୟ ମନ୍ତ୍ର ମନ୍ତ୍ରାଦ ଏବଚ, ଆତ୍ମଯୋନି ସ୍ୱୟଂ ଜାତ ବୈଖାନ ସାମ ଗାୟନ। ବିଷ୍ଣୁ ସହସ୍ରନାମ ସେ ଯଜ୍ଞ ଚାଲିଛି। ଅପର୍ଯ୍ୟାପ୍ତ ପଣ୍ଡିତ ଜ୍ଞାନୀ ଗୁଣୀ ଜନମାନେ ବସିଛନ୍ତି, ଋଷି ସନ୍ନ୍ୟାସୀମାନେ ଆହୁତି ଦେଉଛନ୍ତି, ଚରୁହୋତ୍ରୀ ସମାଧି ସମିଧହୋତ୍ରୀ ଆଚାର୍ଯ୍ୟ ପ୍ରଚାରକ ସମସ୍ତେ ଅଛନ୍ତି, ବେଦ ବେଦାନ୍ତ ନିଷ୍ଣାତ ପୁରୁଷ ସୁନ୍ଦର ପାଠ କରୁଛନ୍ତି। ବାପା ବସି ଆଚାର୍ଯ୍ୟ ରୂପରେ ଆଚାର୍ଯ୍ୟ ବରଣ ହେଇକିରି ସ୍ୱାହା ସ୍ୱଧା ମନ୍ତ୍ରରେ ଘୃତ ଦାନ କରୁଅଛନ୍ତି ଅଗ୍ନିରେ। ଅଗ୍ନିକୁଣ୍ଡଳୀ ଧୂମ୍ର, ଅଗ୍ନିକୁଣ୍ଡଳୀ ଧୂମ୍ରକୁଣ୍ଡଳୀ ସହ ମିଶି ଆକାଶକୁ ଆଚ୍ଛନ୍ନ କରି ରଖିଛି। ଚାରିଆଡ଼େ ଅପୂର୍ବ ଶୁଦ୍ଧ ଶୁଦ୍ଧ ବିଶୁଦ୍ଧ ପୂତ ପବିତ୍ରତାରେ ଭରି ଯାଉଛି। ପୁଅ ପଚାରିଲା ବାପକୁ, ବ୍ରାହ୍ମଣର ସନ୍ତାନ ବ୍ରାହ୍ମଣ ଆଚାର୍ଯ୍ୟକୁ ପଚାରୁଛନ୍ତି, ବାପା ଓ ବାପା, କ'ଣ କରୁଛ? ନା ଯଜ୍ଞ। ବାବା, ଯଜ୍ଞ ଅର୍ଥ କ'ଣ? ନା ତ୍ୟାଗ। ତ୍ୟାଗ? ନା ହଁ। ନା ଆଚ୍ଛା ବାପା, ଏ ସମିଧ କାହିଁକି ରଖିଛ? ନା ସମିଧ ଯଜ୍ଞକୁ ଦେବି ପାଇଁ, ତ୍ୟାଗ କରିବା ପାଇଁ ଯଜ୍ଞକୁ ଦେବି। ଇଏ ଚରୁ କାହିଁ ରଖିଛ? ନା ଚରୁକୁ ତ୍ୟାଗ କରିବା ପାଇଁ, ଯଜ୍ଞରେ ଲଗେଇବା ପାଇଁ। ଘିଅ କ'ଣ କରୁଛ? ନା ଘିଅକୁ ଅଗ୍ନିରେ ଦେଉଛି। ଇଏ ଲୋକମାନେ କାହିଁକି ଆସିଛନ୍ତି? ନା ଏ ଲୋକମାନେ ସବୁ ଆସିଛନ୍ତି ତ୍ୟାଗ କରିବା ପାଇଁ, ଅଗ୍ନିକି ଦେବା ପାଇଁ, ଆହୁତି ଦେବା ପାଇଁ। ଏ ଲୋକମାନଙ୍କୁ କ'ଣ ଦେବ? ନା ମୁଁ ଖାଦ୍ୟ ଦେବି।
ନା, ସମସ୍ତଙ୍କୁ ତ ସବୁ ଦଉଛ ବାପା, ମୋତେ କାହାକୁ ଦବ? ଚରୁ ଦେଲ, ସମିତ ଦେଲ, ଘୃତ ଦେଲ, ସବୁ ତ ଦେଇଦେଲ ବାପା, ମୁଁ ତମର ପୁଅ, ମୋତେ କାହାକୁ ଦବ? ନା, ଯମକୁ। ବାପା ରାଗିକିରି କହିଲେ, ତତେ ଯମକୁ ଦେବି। ବିଚଳିତ ହେଇଗଲା ପୁତ୍ର। ଯମ ବୋଲି କିଏ ପିଲା ଜାଣିନାହିଁ, ସେ କ'ଣ କରେ ପିଲା ଜାଣିନାହିଁ। ମୋ ବାପା କ'ଣ ମୋ ପାଇଁ ଭୁଲ ହେଇପାରେ? ମୋ ବାପା ମୋ ପାଇଁ ଭୁଲ ହେବନି। ବାପା ଯାହା କହୁଛି ଠିକ୍, ବାପା ଯାହା କରୁଛି ଠିକ୍, ବାପା ଯାହା ଚିନ୍ତୁଛି ଠିକ୍ ପିଲା ପାଇଁ। ବାପାର ଜୀବନ ତା ପାଇଁ ପିଲା ପାଇଁ ଉଦ୍ଦିଷ୍ଟ। ସାରା ଜୀବନ ତ୍ୟାଗ କରିକିରି ମୁଣ୍ଡ ଝୋଳ ତ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ବାପ ଖର୍ଚ୍ଚ କରି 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 ରୋଜଗାର କରି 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 ତା ପିଲାକୁ ଏଡ଼ୁରୁ ଏଡ଼େ କଲା, ବଡ଼ରୁ ଛୋଟରୁ ବଡ଼ କଲା, ମଣିଷ କଲା, ସେ ପିଲା ବଡ଼ ଦିନରେ ଯଦି ବାପକୁ ନ ଚାହିଁଲା ତା ଜୀବନ ଧିକ୍ ହେଇଯିବ, ପିଲା ଅଧାୟୁ ଅଳ୍ପାୟୁ ହେଇଯିବ। ଗଲା ପିଲା, କହିଲା ଯମକୁ ଆଜି ଖୋଜିବି। ମୋ ବାପ ଅଗ୍ନି ଭିତରେ ବ୍ରହ୍ମ ଖୋଜୁଛି, ମୁଁ ଆଜି ଯମ ଭିତରେ ବ୍ରହ୍ମକୁ ଖୋଜିବି। ମାଆଙ୍କୁ କହିଲେ ନାହିଁ, କାହାକୁ କହିଲେ ନାହିଁ। ବାପା କହିଲେ ଦେଇଦେବେ ଯଦି, ତମେ କାହିଁ ମୋତେ ଦେବ ବାପା ଯମକୁ? ସମସ୍ତେ ହସିଲେ। ଜରୁ ଜନ୍ମ ମରୁ ମରଣ, ପିଲା ଏଇଟା ଜାଣିନାହିଁ। ଖୋଜିଲା। ବିଦ୍ୟା ବେଦାନ୍ତ ପଢ଼ିଥିବା ବାପାଙ୍କର ସନ୍ତାନ, ବିଦ୍ୟାଶାସ୍ତ୍ର ବେତା, ପ୍ରବଳ ଜ୍ଞାନ ମୂର୍ତ୍ତି ପ୍ରଚଣ୍ଡ ପିତାଙ୍କର ପୁତ୍ର ହାରିବନି। ଆଗକୁ ଗଲା। ଆମ ଜୀବନରେ ହାରିବା ନାହିଁ। ଆମ ସଂସ୍କୃତି ହାରିବା ଶିଖେଇ ନାହାନ୍ତି। ହାରିବା କେତେବେଳେ ଲୋକ ଚିନ୍ତା କରିବନି। ଆରେ, failure is the pillar of success. ଯେତେ ବିଫଳ ହେଉଥିବ ସେତିକି ଆପଣ ସଫଳତା ଆଡ଼ିକି ଗତି କରୁଛନ୍ତି ବୋଲି ଭାବିବେ। ଏବ୍ରାହମ ଲିଙ୍କନ କହିଛନ୍ତି, ବାରମ୍ବାର ବାରମ୍ବାର ପ୍ରତି କାର୍ଯ୍ୟରେ ବିଫଳ ହେଲା ପରେ ଶେଷରେ ପ୍ରେସିଡେଣ୍ଟ ହେଲେ। ଆଉ ହାରିନାହାନ୍ତି, ଆଉ ହାରିନାହାନ୍ତି କେତେବେଳେ। ଥୋମାସ ଆଲଭା ଏଡିସନ୍ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗରିବ ଘରର ପିଲା, ଖାଇବାକୁ ନାହିଁ, ମା କ'ଣ ଗଣ୍ଡେ ଦେଇ ଦିଅନ୍ତି, ସିଆକୁ ଖାଇ ଦେଇକିରି ଘରେ ବସନ୍ତି, କାମ କରନ୍ତି, କ'ଣ ଯୋଡ଼ାଯୋଡ଼ି କରନ୍ତି ତାର ସେଥିରେ ଠିକଣା କିଛି ନାହିଁ। ଏମିତି କିଛି ଦିନ ଚାଲିଗଲା। ବାରମ୍ବାର ପରୀକ୍ଷା ଦେଲେ, ଫେଲ୍ ହେଲେ, ବାରମ୍ବାର ଟେଷ୍ଟ କଲେ, ଫେଲ୍ ହେଇଗଲେ। 800 ପରୀକ୍ଷା ଥର ପରୀକ୍ଷା କଲା ପରେ 811 ଥର ପରେ 812 ଥରକୁ ତିଆରି କରିଦେଲେ ବଲ୍ବ। ବିଫଳତା ହିଁ ସଫଳତାର ମାପକାଠି। ବିଫଳତାକୁ ପାଉଥାଅ। ଗୋବିନ୍ଦ ଭଞ୍ଜ ବିଫଳତାକୁ ଧରିଛନ୍ତି। ମାଆକୁ ନେଇପାରିବିନି ମୁଁ, ତାହେଲେ ମା ଯଦି ନ ଯିବ ମୁଁ କ'ଣ କାହାକୁ ନେଇକରି ଯିବି? ମୋ ରାଜ୍ୟରେ ମୋର ତ ଜଣେ ମୁରବୀ ରହିବା ଦରକାର। ଗୋଟେ କିରିଟି ଦିଅଁ ବସିଲେ ଗୋଟେ କିରିଟି ପ୍ରଭାତ ଭିତରେ ବସୁଛନ୍ତି, ମୋ ପ୍ରଭାମୟୀ ମା ଯିବନି, ମୁଁ କାହାକୁ ନେଇକରି ଯିବି? କାନ୍ଦିଲେ। ପିଲାଟି ଗଲା, ଯମ ପାଖରେ ପହଞ୍ଚିଲା। ଯମ ଦୁଆର ମୁହଁରେ ବସିଲା। ପହଞ୍ଚିଗଲା ଯମ ପାଖରେ, ସ୍ୱର୍ଗପୁର ଯମ ପାଖରେ ପହଞ୍ଚିଗଲା। ଯମ ଲୋକରେ ବସିଲା ଦୁଆର ମୁହଁରେ। ପାତ୍ର, ମନ୍ତ୍ରୀ, ଅମାତ୍ୟ, କେତେ ଦ୍ୱାରପାଳ ସମସ୍ତ, ଏଇ କୁଆଡ଼େ ଆସିଛୁ? କାହାକୁ ଭୟ କଲାନି, ଚଲେଇଲା, ଧୀରେ ଧୀରେ ଚଲେଇଲା। ମନ୍ତ୍ର ପାଠ କଲା, ଗାୟତ୍ରୀ ପାଠ କଲା, ବାପା ଯାହା ବର୍ତ୍ତେଇଥିଲେ ପିଲାଦିନ ତା ପାଠ କଲା। 3 ଦିନ ଅପେକ୍ଷା କଲା, ଯମକୁ ସାକ୍ଷାତ କରିବାକୁ ମୁଁ ଆସିଛି। ଯେତେ ଯିଏ ପେଲିଲେ ଗଲା ନାହିଁ। ଆରେ ପ୍ରତ୍ୟକ୍ଷ ଗୋଟେ ପିଲା ଜୀବନ ଧାରଣ କରି ସ୍ୱଦେହରେ ଯମ ପାଖକୁ ଯାଉଛି ନିଜ ତପସ୍ୟା ବଳରେ। ବାহ, ଏ ପିଲା କିଏ? ଯମ 3 ଦିନ ପରେ ଖବର ପାଇଲେ। 3 ଦିନ ଧରି ଅନଶନ କରି ତମ ଦାଣ୍ଡ ଦ୍ୱାର ମୁହଁରେ ଗୋଟିଏ ପିଲା ଅପେକ୍ଷା କରିଛି ପ୍ରତ୍ୟକ୍ଷ କଥାବାର୍ତ୍ତା ହେବା ପାଇଁ। କେଉଁଠୁ ଆସିଛି? ନା ମର୍ତ୍ତ୍ୟ ଲୋକରୁ। କାହାର ପୁଅ? ନା ଗୋଟେ ଯାଜ୍ଞିକ ଋଷିଙ୍କର ପୁତ୍ର। ଯମ ଆସିଗଲେ, ପ୍ରଣାମ କଲେ, ପୁତ୍ର ପାଦ ତଳେ ପଡ଼ିଲେ, ନମସ୍କାର, ଆପଣ ଯମ? ନା ହଁ। ନା ବାପା ଯଜ୍ଞ କରୁଥିଲେ, ଘୃତ ଦେଲେ ଅଗ୍ନିକି, ତାପରେ ଲୋକମାନଙ୍କୁ ଖାଇବାକୁ ଦେଲେ। ମୁଁ କହିଲି କାହାକୁ ଦେଉଛ? ନା ଖାଇବାକୁ ଦେଉଛି। ଛେଳିମାନଙ୍କୁ ଆଣିଥିଲେ, ଯେଉଁମାନଙ୍କୁ ବଳି ଦେବା କଥା ତାକୁ ବଳି ଦେଲେ, ତ୍ୟାଗ କଲେ, ସବୁଯାକ ଜିନିଷ ଦେଇଦେଲେ। ମୁଁ କହିଲି ବାପା ମୋତେ ତ୍ୟାଗ କରିବ, କାହାକୁ ଦେବ? ନା ଯମକୁ। ତେଣୁ ମୁଁ ଆଶା ପ୍ରତ୍ୟକ୍ଷ ଆସିଛି, ମୋତେ ଆପଣ ନିଅନ୍ତୁ, ମୋତେ ନିଅନ୍ତୁ। ନା ସମୟ ତ ହେଇନି, ତମେ ତ ଯାଇପାରିବ ନାହିଁ, ତମକୁ ତ ନେଇପାରିବି ନାହିଁ, ତମ ଟାଇମ୍ ହେ ଧର୍ମରାଜ ନା ଯମରାଜା ୟାକୁ ତାକୁ ନେବ ନାହିଁ ଆଜ୍ଞା, ପ୍ରତ୍ୟକ୍ଷ ପ୍ରମାଣ ଦେଖି ନେବ। 13 ଜଣଙ୍କୁ ପଚାରିବ, ପବନକୁ ପଚାରିବ, ପବନ ୟା ପାପ କ'ଣ ଦେଖିଛୁ କହ। ଜଳକୁ ପଚାରିବ କ'ଣ ପାପ ଦେଖିଛୁ କହ। ମେଘକୁ ପଚାରିବ କ'ଣ ପାପ ଦେଖିଛୁ କହ। ଆକାଶକୁ ପଚାରିବ କ'ଣ ପାପ ଦେଖୁଛୁ କହ। ଗଛ ବୃକ୍ଷକୁ ପଚାରିବ କ'ଣ ପାପ ଦେଖିଛୁ କହ। ବାଦଲକୁ ପଚାରିବ କ'ଣ ପାପ ଦେଖିଛୁ କହ। ଦେବତାମାନଙ୍କୁ ପଚାରିବ କ'ଣ ପାପ ଦେଖିଛୁ କହ। ମାଟିକୁ ପଚାରିବ କ'ଣ ପାପ ଦେଖିଛୁ କହ। ସମସ୍ତେ ପଚାରିକିରି 13 ଜଣଙ୍କୁ ପଚାରିବ। ଧର୍ମାବତାର ନା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। ଆମର ନିରପେକ୍ଷ ବିଚାରକ ଜଜ୍ ସାହେବ ବସିଲେ, ଧର୍ମାବତାର ପ୍ରମାଣ ଦ୍ୱାରା ସେ ସିଦ୍ଧ କରୁଛନ୍ତି ଭୁଲ କି ଠିକ୍ କି। ଏଇଥିରେ ସେ ନିଜ କଲମ ମୁନରେ ଗାରେଇ ଦେଲେ ଲୋକର ଜୀବନ ରହିଯାଉଛି, ନହେଲେ ଚାଲିଯାଉଛି। ସେମିତି ଯମ ଭୁଲ ଭାଲ କରିବ କେମିତି? କହିଲେ ଠିକ୍ ଅଛି, ମୁଁ ତୋ ଉପରେ ଭାରି ଖୁସି। କ'ଣ ବର ମାଗୁଛୁ ମାଗ, କ'ଣ ବର ମାଗୁଛୁ ମାଗ? ନା ବାପା ଭଲ ପାଇବ ମୋତେ ଦରକାର। ମୁଁ ଜାଣିଛି ବାପା ଖରାପ ପାଇଁ ମୋତେ କଥା କହିଛନ୍ତି, ସବୁଦିନ ପାଇଁ ମୋ ବାପା ଭଲ ପାଇବେ ନା। ହଁ। ଦ୍ୱିତୀୟ କ'ଣ ମାଗୁଛୁ ମାଗ? ନା ଯଜ୍ଞ କ'ଣ, ଯଜ୍ଞ କାର୍ଯ୍ୟ କ'ଣ କେମିତି କରାଯିବ? ତା ନା ନଚିକେତା, ପିଲାର ନାଁ ହେଉଛି ନଚିକେତା। ହଁ, ଦିଆଗଲା।
ଆଉ କ'ଣ ଚାହୁଁଛୁ ବାପା? ନା ମୃତ୍ୟୁ, ମୃତ୍ୟୁ ନାମ ଏ ମୃତ୍ୟୁ ଭୟ। ନା ତୋତେ ମୃତ୍ୟୁ ଭୟ ଲାଗିବନି ବାପା, ତୁ ମୃତ୍ୟୁର ଉପରେ ଆଉ ଗୋଟେ ଯେଉଁ ଲୋକ ଅଛି ସେ ଲୋକକୁ ତୁ ଯିବୁ, ସେ ଲୋକକୁ ତୁ ଜିଜ୍ଞାସା, ଜୀବନ ଜିଜ୍ଞାସା। ମଣିଷ ମରିଗଲା ପରେ ମଧ୍ୟ ଜିଜ୍ଞାସାର ଅନ୍ତ ହୁଏ ନାହିଁ, ମଣିଷ ଚାଲିଗଲା ପରେ ମଧ୍ୟ ଜିଜ୍ଞାସାର ଅନ୍ତ ହୁଏ ନାହିଁ। ଯାହାର ଯେତେ ଜିଜ୍ଞାସା ଅଛି, ଜାଣିବାକୁ ଇଚ୍ଛା ଅଛି, ଏ ସଂସାରକୁ ଆସି ଜାଣିବି, ଏ ସଂସାରରେ ମରିବି ନାହିଁ, ମଲା ପର୍ଯ୍ୟନ୍ତ ଜାଣୁଥିବି, ଭଲ ଭଲ କଥା ଜାଣୁଥିବି, ଜାଣିକିରି ଜଣେଇ ଦେଉଥିବି। ଜାଣିବା ଆଉ ଜଣେଇବା ଏ ଈଶ୍ୱରୀୟ ପଦ୍ଧତି। ଯିଏ କଲା ଉପଯୁକ୍ତ ଲୋକ, ଉପଯୁକ୍ତ ଶିକ୍ଷକ, ଭଲ ଲୋକ ବୋଲି ତାକୁ କୁହାଯିବ। ଜିଜ୍ଞାସା। ଅନ୍ତିମ ଶଯ୍ୟାରେ ଶୟନ କରିଛନ୍ତି ମହାଭାରତୀୟ ସନ୍ଥ, ଭାରତବର୍ଷକୁ ନୋବେଲ ଆୱାର୍ଡ଼ ଦେଇ ଯାହାର ପଦପଦବୀ ସକାଶେ ଭାରତ ବିଶ୍ୱ ଦରବାରରେ ଅଭିବନ୍ଦିତ ହେଲେ, ବିଶ୍ୱଗୁରୁ କବିଗୁରୁ ଗୀତାଞ୍ଜଳିର ପ୍ରସିଦ୍ଧ ପ୍ରଣେତା, ପବିତ୍ର ପୁରୁଧାମରେ ପାଥେର ପୁରୀ ଜଳନିଧି ପାଖରେ ରହି ନିଜ କବିତା ସାଧନ କିଛି ଦିନ କରିଥିଲେ। ସେଇ ପ୍ରସିଦ୍ଧ ପୁରୁଷ ଯିଏ ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରସିଦ୍ଧ ସୈନିକ ଥିଲେ, ପ୍ରସିଦ୍ଧ ସେନାପତି ଥିଲେ, ସୈନିକ, ପ୍ରସିଦ୍ଧ ସୈନିକ, ତ୍ୟାଗୀ ସନ୍ନ୍ୟାସୀ ଗାନ୍ଧୀ, ଯାହାଙ୍କୁ ରବୀନ୍ଦ୍ର କବିଗୁରୁ ବୋଲି ଡାକନ୍ତି, ସେ ପ୍ରସିଦ୍ଧ ସନ୍ଥ ଶୋଇଛନ୍ତି, ଶୋଇଛନ୍ତି ମୃତ୍ୟୁଶଯ୍ୟା ଉପରେ ଭୀଷ୍ମ ଶୋଇଲା ଭଳିଆ। ନିଶ୍ୱାସ ପ୍ରଶ୍ୱାସ ଚାଲିଛି, କେତେବେଳେ ବନ୍ଦ ହେବ ଅପେକ୍ଷା କରିଛନ୍ତି। ଉତ୍ତରାୟଣ ମାର୍ଗକୁ ପାଖରେ ଯାଇ ପହଞ୍ଚିଲେ। ଫାଇନ୍ ଆର୍ଟ୍ସର ଜଣେ ବିଶିଷ୍ଟ ଜ୍ଞାନୀ ପଣ୍ଡିତ ପ୍ରଫେସର କ୍ଷିତେନ୍ଦ୍ର ଚନ୍ଦ୍ର ସେନ ପାଖରେ ପହଞ୍ଚିଲେ। ଦେଖିଲେ ପ୍ରଶ୍ୱାସ ଯାଉଛି, ନିଶ୍ୱାସ ଯାଉଛି, କଥା କହୁଛନ୍ତି। କିବା ମୃତ୍ୟୁର ଭୟ, ଭୟ କରୁଛନ୍ତି ମୃତ୍ୟୁକୁ, ମୃତ୍ୟୁକୁ ଭୟ କରୁଛନ୍ତି। ଆଖିରୁ ଧାର ଧାର ଲୁହ ବାହାରି ଯାଉଛି, କଥା କହିବାକୁ ଇଚ୍ଛା କରୁଛନ୍ତି, କହିପାରୁନାହାନ୍ତି। ନୋବେଲ ଆୱାର୍ଡ଼ ସେଠି ବଞ୍ଚଉନି, ନିଜର ସାମଗ୍ରିକ କୃତି ସେଠି ବଞ୍ଚୁନି। ହଜାର ହଜାର ଲୋକ ସବୁଯାକ ପର ହେଇଯାଉଛନ୍ତି, କେହି ଏମାନେ ମୋ ନିଜର ନୁହଁ। ଜୀବନଟା ଅସାର ହେଇଗଲା। ଯେ ନିଜର ତା ସହିତ କନେକ୍ସନ୍ ରଖିଛନ୍ତି, କାରଣ ମୃତ୍ୟୁ ସମୟ ଆସିଗଲେ ମଣିଷ ପରଲୋକରେ ଥିବା ଭଗବାନଙ୍କ ସହିତ ଭଲ ବନ୍ଧ ସହିତ ବିଚାର କରିପାରେ। ନିକଟା ଏବ ଦୃଶ୍ୟନ୍ତେ କୃତାନ୍ତ ନଗରୀ ଦ୍ରୁମା। କୃତାନ୍ତ ଅର୍ଥ ଯମଲୋକ ନଗରୀର ଗଛ ଗୁଡ଼ାକ ଦେଖାଗଲାଣି। ଚାହିଁଛନ୍ତି, ପଚାରିଲେ କ୍ଷେତେନ୍ଦ୍ର ସେନ, କିବା ମୃତ୍ୟୁର ଭୟ? ନା ନା। ମରିଯାଉଛ ବୋଲି ଭୟ କରୁଛ? ନା ନା। ନା ଆଉ କ'ଣ? ନା ମୁଁ ମାପୁଛି। କ'ଣ ମାପୁଛ? ଓଜନ କରୁଛ, ତଉଲଉଛ? କହିଲେ, "O God, your ocean is too vast that I have only a bucket to collect." ତମର ସାଗର ଏଡ଼େ ବଡ଼ ବିଶାଳ ବିସ୍ତୃତ ସାଗର ପ୍ରଭୁ, ତା ଭିତରେ ଗୋଟେ ଛୋଟିଆ ବାଲ୍ଟିଟିଏ ମୁଁ ଧରିଛି ସଂଗ୍ରହ କରିବା ପାଇଁ ଜଳ, ସଂଗ୍ରହ କରିବା ପାଇଁ ଜଳ। ରହିଗଲା, ଆଉ ରହିଗଲା, ଆଉ କେତେ ସଂଗ୍ରହ କରିବାକୁ ଥିଲା। ତା ନାଁ ହେଉଛି ଜିଜ୍ଞାସା। ଜିଜ୍ଞାସାର ଅନ୍ତ ନାହିଁ। ଯେତେବେଳେ ଜିଜ୍ଞାସା ବଢ଼ି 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 ଆପଣଙ୍କ ପାଖରେ ପହଞ୍ଚିଯିବ, ସେତେବେଳେ ଆପଣ ବିରାଟ ହେବେ, ବିଶାଳ ହେଇଯିବେ, ମହାତ୍ମା ହେଇଯିବେ, ସବୁ ହେଇଯିବେ ଆଜ୍ଞା, ସବୁ ହେଇଯିବେ। ପିଲା ପଚାରିଲା ଗୁରୁଙ୍କୁ, ଶିଷ୍ୟ ପଚାରିଲା ଗୁରୁଙ୍କୁ ଦିନେ, ହେ ସୁପ୍ରିମ ସୋଲ୍, ମୋ ଗୁରୁ, ପରମାତ୍ମା ଗୁରୁ, ଆପଣ ଭଗବାନ ଗୁରୁ ସାକ୍ଷାତ ପରମ ବ୍ରହ୍ମ ବୋଲି କୁହାଯାଏ, ଆପଣଙ୍କୁ ପଚାରୁଛି, ଆପଣ କିଏ? ଆପଣଙ୍କ ପରିଚୟ କ'ଣ? ଆପଣଙ୍କ ପୁଅ ଝିଅ କ'ଣ ଅଛନ୍ତି? ମୋତେ ଟିକେ କହିପାରିବେ? ଗୁରୁ ଜାଣିଲେ ପିଲା ବିଦ୍ୟା ପଚାରୁଛି, ଏ ପ୍ରସିଦ୍ଧ ସନ୍ନ୍ୟାସୀ ପିଲା, ଏ ଛୋଟିଆ ପିଲା ନୁହଁ। କ'ଣ ପଚାରିଲେ? ନା ଆପଣ କିଏ? ନା ଅହଂ ବ୍ରହ୍ମାସ୍ମି, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ବ୍ରହ୍ମ। ନା ଯଦି ଆପଣ ବ୍ରହ୍ମ, ତାହେଲେ ମୁଁ ଆପଣଙ୍କର ଶିଷ୍ୟ, ମୁଁ କିଏ? ନା ତତ୍ତ୍ୱମସି, ତମେ ହେଉଛ ତତ୍ତ୍ୱମସି, ତମେ ହେଉଛ ଦାସ ଦ ଆର୍ଟ, ତମେ ହେଉଛ ସେହି ତତ୍ତ୍ୱମସି, ତୁମେ ହେଉଛ ସେଇ। ନା ବାহ, ଆଚ୍ଛା ସାରା ବିଶ୍ୱ କ'ଣ? ନା ସାରା ବିଶ୍ୱ ହେଉଛି ସର୍ବଖଳୁ ବିଦଂ ବ୍ରହ୍ମ, ସର୍ବଖଳୁ ବିଦଂ ବ୍ରହ୍ମ। ସାରା ଜଗତ ବ୍ରହ୍ମମୟ, ବ୍ରହ୍ମମୟ, ବ୍ରହ୍ମମୟ। ଦେଖିବା ଦରକାର। ଜିଜ୍ଞାସୁ ନେତ୍ର ବିସ୍ଫାରିତ ନେତ୍ର, ଜିଜ୍ଞାସୁର ନେତ୍ର ବିଶାଳ ନେତ୍ର, ଜିଜ୍ଞାସୁର ନେତ୍ର ସଦାବେଳେ ଚାହିଁବାର ନେତ୍ର, ପାଇବାର ଦରକାର। Not me but you, ମୁଁ ନୁହଁ ସମସ୍ତେ, ସମସ୍ତେ। Not me but you, ମୁଁ ନୁହଁ ତମେ। ଏତିକି ହେଲେ ଆମେ ପାଇବା ନା। ଜିଜ୍ଞାସୁ ନେତ୍ର। କ'ଣ କଲେ ମୋ ମା ଯିବ? ଗୋବିନ୍ଦ ଭଞ୍ଜ ବସିଛନ୍ତି, ପ୍ରାର୍ଥନା କରୁଛନ୍ତି।
ସାର ବିହାର ବିଚାର ବିତାର ବିମାର ବିସାର ବିତାର ବତେ, ଜଗତ ଆଧାର ତତାର ଜଜାର ଜଜାର ତତାର ଜଜାର ବତେ, ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସରଙ୍କିଣୀ ହାରି ମତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି। ନେତ୍ରଟା ଜିଜ୍ଞାସୁ ନେତ୍ର ହେବା ଦରକାର। ଜିଜ୍ଞାସୁ ନେତ୍ର ହେଲେ, ନେତ୍ର ଭିତରେ ଜିଜ୍ଞାସୁ ଭାବ ରହିଲେ ପ୍ରଭୁଙ୍କୁ ପାଇବାଟା ବଡ଼ କଥା ନୁହଁ, ବଡ଼ କଥା ନୁହଁ। ଛୋଟିଆ ପିଲା, ଅନ୍ୟ ଏକ ଉଦାହରଣ ଦେଉଛି। ଛୋଟିଆ ପିଲା ଜନ୍ମ ହେଇଗଲା। ଜନ୍ମ ହଉ ହଉ ମା କାନ୍ଦି କାନ୍ଦି ହସି ପକେଇଲା, ହସି ହସି କାନ୍ଦି ପକେଇଲା। ଜନ୍ମ ହେଇଗଲା। ଇଏ ପିଲା ଅମରାତ୍ମା, ଇଏ ମରିବ ନାହିଁ, ୟାକୁ ଜଳ ବୁଡ଼େଇ ପାରିବ ନାହିଁ, ୟାକୁ ପବନ ଉଡ଼େଇ ପାରିବ ନାହିଁ, ଅସ୍ତ୍ରକୁ ଭେଦ କରିପାରିବ ନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନ କ୍ଳଦୟନ୍ତ୍ୟାପ ନ ଶୋଷୟତି ମାରୁତ। ଇଏ ଅପୂର୍ବ ସୁନ୍ଦର ପିଲା ଜନ୍ମ ହେଇ ପଡ଼ିଗଲା। ପିଲା ପଡ଼ିକିରି କହୁଛି, ମା ଲୋ, ହେ ମା, ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ। ତିନିଥର କହିଲା। ନିଦ୍ରିତ ଅର୍ଦ୍ଧନିଦ୍ରିତ ଅବସ୍ଥାରେ ମା ଚାହିଁକିରି ହସିଦେଲା। ଭଗବାନ ଶଙ୍କର ଆବିର୍ଭାବ ହେଇଗଲେ। ମାଗିଥିଲି ତମରି ଭଳିଆ ପୁଅ, ଆଜି ଆବିର୍ଭାବ ହେଇଗଲେ। ଖାଇବ ନା, ଖାଇବୁ ନା? ପେଟ ଭିତରେ ତ ସବୁ ଖଞ୍ଜିକିରି ଛାଡ଼ିଥିଲି, ପୁଣି କ'ଣ ଖାଇବା ଦରକାର? ବୋଧେ ଜ୍ଞାନ ଦରକାର, ବୋଧେ ଜ୍ଞାନ ଦରକାର। ବ୍ରହ୍ମକୁ ଆସ୍ୱାଦନ କରିବ ନା? ଠିକ୍ ଅଛି। ଜ୍ଞାନ ଉଦୟ ହେଉଛି। ପୂର୍ବାକାଶ, ସୂର୍ଯ୍ୟ ଉଦୟ ହେବେ, ଲାଲ ଟକମକ ଆକାଶ, ଏକ ସ୍ୱର୍ଣ୍ଣାଭ ଦୀପ୍ତି ଆଭା ବିଭା ନେଇ ସୁନ୍ଦର ଗୋଲକଟିଏ ଆକାଶର କୋଳକୁ ଡେଇଁ ପଡ଼ୁଛି। କହିଲେ, ମା କହିଲେ, ବାବୁରେ, ଆକାଶକୁ ଗଛ ଜ୍ଞାନ କର, ସେ ନାଲିଟାକୁ ଫଳ ଜ୍ଞାନ କର। Take it, grasp it, swallow it, ନେଇ ଆସ, ଭକ୍ଷଣ କରିଦେ, ଗିଳିଦେ। ମା କହିଲା, ପିଲା ଚାଲିଲା। ମା ହିଁ ମାଷ୍ଟର, ସ୍ପିରିଚୁଆଲ ମାଷ୍ଟର, ପ୍ରଥମ ମାଷ୍ଟର। ଯେଉଁ ପିଲା ମାଆକୁ ମାଷ୍ଟର ଜ୍ଞାନ କରିନାହିଁ, ଜ୍ଞାନ କରି ଗୁରୁ ଜ୍ଞାନ କରିନାହିଁ, ସେ ପିଲା ହାରିବ, ଜିତିବନି କେଉଁ ଜାଗାରେ, ହାରିବ ହିଁ ହାରିବ। ମାର ତ ଆଦ୍ୟ ଶିକ୍ଷୟିତ୍ରୀ, ପ୍ରାଇମେରୀ ଟିଚର, ଆଗ ଆଦ୍ୟ ଶିକ୍ଷୟିତ୍ରୀ। ମା ସମସ୍ତ ବସ୍ତୁ ବତେଇଲା ବାଲା, ଜାଣିବା ଦରକାର। ପିଲା ଡେଇଁକିରି ଗଲା, ଗିଳିଦେଲା। ସୂର୍ଯ୍ୟ କହିଲା, ହେ ହେ ହେ, ର ର ର ର ର, ମୁଁ ଫଳ ନୁହଁ, ଫଳ ନୁହଁ। ନା, ତୁ ଫଳ, ତୁ ଫଳ। ନା ନା, ମୁଁ ଫଳ ନୁହଁ। ନା, ତୁ ଫଳ, ମୁଁ ତୋତେ ଗିଳିବି, ମୋ ମା କହିଛି। ପେଟ ଭିତରୁ ଛାଡ଼ିଦେଲେ। ନା, ସୃଷ୍ଟିରେ ବିଭଙ୍ଗ ଆସିବ, ସୃଷ୍ଟିରେ ବିଭୀଷିକା ଆସିବ, ସୃଷ୍ଟିରେ ପ୍ରଳୟ ଆସିବ, ଲାର୍ଭା ଉଦ୍ଗୀରଣ ହେବ, ଚାରିଆଡ଼େ କେବଳ ଉତ୍ତପ୍ତ ହେଇଯିବେ, ଉତ୍ତ୍ୟକ୍ତ ହେଇଯିବେ। ଏ ଉତ୍ତପ୍ତ ଉତ୍ତ୍ୟକ୍ତ ଭାବକୁ ନାଶ କରିଦେଲୁ ତୁ, ନାଶ କରିଦେଲୁ। ନା, ଗିଳିଦିଏ। ପେଟ ଭିତରେ ରହିଗଲା। ସୂର୍ଯ୍ୟ ରହିଲେ ପେଟ ଭିତରେ। ଜିଜ୍ଞାସାର କଥା କହୁଛି। ମା ପାଖରେ ଆସି ପହଞ୍ଚିଲା। ମା ଗିଳିଦେଲେ। ନା, ଭଲ କଲୁ। ପେଟ ଭିତରୁ ସୂର୍ଯ୍ୟ କହୁଛନ୍ତି, ମୋତେ କାହିଁ ଗିଳିଲୁ ରେ? ଅନ୍ଧାର ହେଇଗଲା ଚାରିପଟ। ନା, ହଉ, ଅନ୍ଧକାର ପୃଥିବୀ ଆଲୋକ, ଆଲୋକ ପୂର୍ବରୁ ତ ଅନ୍ଧକାର ଥାଏ, ପୁଣି ଆଲୋକ, ଅନ୍ଧକାର ପରେ ଆଲୋକ ଆସେ। ମୁଁ ନୂତନ ନକଲି ଅନ୍ଧକାର ତିଆରି କଲି। ପେଟ ଭିତରେ ରହିଲେ। ଆରେ, ମୁଁ ତତେ ବଞ୍ଚେଇ ଦେଲି, କହ ସୂର୍ଯ୍ୟ। ସୂର୍ଯ୍ୟ କହିଲେ, ତମେ? ନା, ହଁ, ଅହଂ ବ୍ରହ୍ମାସ୍ମି, ଅହଂ ବ୍ରହ୍ମାସ୍ମି, ତମେ ବ୍ରହ୍ମ ନା? ହଁ। ତତେ ବଞ୍ଚେଇ ଦେଲି। ନା, କାହିଁକି? ନା, ରାକ୍ଷସ ଗିଳୁଥାନ୍ତା ରାହୁ, ମୁଁ ତତେ ଗିଳିଦେଲି, କ'ଣ ଭୁଲ କରିଦେଲି? ଏତିକି ରହିଲା କଥା। ଜିଜ୍ଞାସା ଦୃଷ୍ଟିରେ ମା ତାରିଣୀଙ୍କ ବାନାକୁ ଉଡ଼େଇବା ଆମେ। କେମିତି ଗୋବିନ୍ଦ ଭଞ୍ଜ ନେଇକରି ଗଲେ 48 କିଲୋମିଟର ଦୂରରେ, କେନ୍ଦୁଝର ଗଡ଼ର 48 କିଲୋମିଟର ଦୂରରେ ରଖିଦେଲେ, କେମିତି କ'ଣ ଦାନ ଦୌଲତ ପାଇଥିଲେ, ପରେ ଆଲୋଚନା କରିବା। ରାଜା ପୁରୁଷୋତ୍ତମଙ୍କ ଠାରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।